ବାଲେଶ୍ୱର ସହରର ସର୍କିଟ ହାଉସ୍ ଛକରେ ଜମୁଛି ବିଶ୍ୱକର୍ମାଙ୍କ ପୂଜା ମେଳା। ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗ ପକ୍ଷରୁ ଏହି ପୂଜାର ଆୟୋଜନ କରାଯାଇଛି। ତେବେ ବୁଧବାରଠାରୁ ପୂଜାର୍ଚ୍ଚନା ଆରମ୍ଭ ହୋଇଥିବା ବେଳେ ଆସନ୍ତାକାଲି ବିସର୍ଜନ ଦିଆଯିବ। ଏହାରି ମଧ୍ୟରେ ପ୍ରତି ସନ୍ଧ୍ୟାରେ ଠାକୁର ଦର୍ଶନ ସହିତ ମେଳା ବୁଲିବା ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳୁଛି।
ମୋ ନାଁ ରାଜଶ୍ରୀ।
କୋଉଠୁ ଆସିଲେ?
ଏଇଠି ବ୍ରିଟ୍ କଲ୍ୟାଣ ମଣ୍ଡପ, ରାଜା ବଗିଚା।
ଆସିକି ଦେଖିଲେ, କଣ ଦେଖିଲେ, କେମିତି ଲାଗିଲା?
ଠାକୁର ଦେଖିଲେ, ବୁଲାବୁଲି କଲେ, ଖାଇଲେ, ଭଲ ଲାଗୁଛି ଆଉ।
କେତେ ଭକ୍ତଙ୍କ ସମାଗମ ଦେଖୁଛନ୍ତି?
କଣ?
ଭକ୍ତମାନେ କେତେ ସମାଗମ ଦେଖୁଛନ୍ତି ଏଠି?
ବହୁତ, ହଁ, ବହୁତ ବହୁତ ଲୋକ ହେଇଛନ୍ତି।
ସାଜସଜ୍ଜା କେମିତି ହେଇଛି?
ବହୁତ ବଢିଆ ହେଇଛି, ବହୁତ ଭଲ ହେଇଛି। ଠାକୁର ଗୁଡା ବି ବହୁତ ଭଲ ହେଇଛି।
ଆଉ ଏଇ ଯୋଉ ବୁଲିଲେ, କେମିତି ତୋରଣ ଦେଖିଲେ ସବୁ, ଯେମିତି ସାଇଡରେ କୁଞ୍ଜ ତିଆରି ହେଇଛି, କଣ ଦେଖିଲେ କି ବୁଲିଲେ, କଣ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ବହୁତ ଭଲ ସଜାସଜି ହେଇଛି।
ତେବେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଭକ୍ତମାନେ କିଭଳି ଶାନ୍ତି ଶୃଙ୍ଖଳାର ସହିତ ଭଗବାନ ବିଶ୍ୱକର୍ମାଙ୍କ ଦର୍ଶନ କରିବେ, ସେ ନେଇ ଆୟୋଜକଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ ସନ୍ଧ୍ୟାଠାରୁ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଲୋକମାନେ ମେଢ଼ ବୁଲୁଛନ୍ତି। ଏଥିସହିତ ମେଳାରେ ବୁଲି ସୁସଜ୍ଜିତ ଆଲୋକମାଳା ଏବଂ ଚଟପଟା ଖାଦ୍ୟର ମଧ୍ୟ ମଜା ଉଠାଉଥିବା ଦେଖିବାକୁ ମିଳିଛି।
ଆୟୋଜନ ତ କାଲି ମେଲୋଡ଼ି ହେଉଥିଲା, ଆଜି ଭୋଗ ଦିଆହେଉଥିଲା, କାଲିକି ବି କ'ଣ କ୍ଷୀରି ପାଏସ ଦେବାର ବ୍ୟବସ୍ଥା ରହିଛି। ଆଉ ଲୋକ
କେତେ ଲୋକ ସମାଗମ ହୁଅନ୍ତି? କେମିତି କଣ ପାଳନ କରାଯାଏ?
ଲୋକ ତ ଡେଲି 5000 ଲୋକଙ୍କର ସମାଗମ ଆଉ ବହୁତ ଶୃଙ୍ଖଳା ଭାବରେ ପାଳନ କରାଯାଏ। ଆଉ ଏଠି ବିଶୃଙ୍ଖଳା ହେବାର କୌଣସି ଚାନ୍ସ ହିଁ ନାହିଁ। ଆଉ ଆମର କାହିଁକିନା ଯାହା ବି ବିସର୍ଜନ ଯେଉଁ ହୁଏ, ପୁରା ଶାନ୍ତି ଶୃଙ୍ଖଳାରେ ହୁଏ, କୌଣସି ପ୍ରସେସନର ଆୟୋଜନ ନାହିଁ।
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।